ଅସୁରକ୍ଷିତ ଅବସ୍ଥାରେ ରହିଛି ପୁରାତନ କୀର୍ତ୍ତିରାଜି। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ଐତିହ୍ୟର ସ୍ମାରକୀ ସବୁ। ଏଥିପ୍ରତି ଦୃଷ୍ଟି ଦେଉନାହିଁ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ASI। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବିଭିନ୍ନ ମନ୍ଦିର ଏବଂ ଐତିହ୍ୟଗୁଡ଼ିକରେ।
ଅସୁରକ୍ଷିତ ପୁରାତନ କୀର୍ତ୍ତିରାଜି, ଦୁର୍ବଳ ହେଉଛି ଐତିହ୍ୟର ସ୍ମାରକୀ। ବର୍ଷା ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେଉଛି। ଯାଜପୁର ବୈତରଣୀ ନଦୀ କୂଳରେ ରହିଛି ବିଭିନ୍ନ ମନ୍ଦିର। ବର୍ଷା ହେଲେ ମନ୍ଦିର ଚାରିପଟେ ପାଣି ଜମିବା ସହ ମନ୍ଦିର ଭିତରେ ମଧ୍ୟ ପାଣି ପଶିଯାଉଛି। ଏହି ପୁରାତନ କୀର୍ତ୍ତିରାଜିର ସୁରକ୍ଷା ଦାୟିତ୍ୱ ନେଇଛି ASI। କିନ୍ତୁ ଆବଶ୍ୟକ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି।
ବର୍ଷା ପାଣି ପଶିକି ସବୁ ମନ୍ଦିର ଭିତରେ ଆଜ୍ଞା ଠାକୁର ପୂଜା ହେଇପାରୁନି, ଅସୁବିଧା ହେଇ ପଡ଼ୁଛି। ଗୋଡ଼ ହାତ ସବୁ ପାଣି ଖାଇଗଲାଣି, ଏକଦମ ଅସୁବିଧାରେ ପଡ଼ୁଛୁ ଆଜ୍ଞା। କେହି ଆଜ୍ଞା ଆସୁନାହାନ୍ତି ଏଠିକି, କଥା ଠାକୁରଙ୍କ କଥା ବୁଝୁନାହାନ୍ତି, କେହି ତ ଆସୁନାହାନ୍ତି ଏଠିକି। ଶୁଣିବାକୁ କହିବି କାହାକୁ କହିମୁ? ପ୍ରତିବର୍ଷ ପାଣି ପଶୁଛି ଏଠି ଆଜ୍ଞା, ଅଣ୍ଟେ ଛାତିଏ ବେକେ ପାଣି ଆ ଭିତରେ ମନ୍ଦିର ଭିତରେ। ଆଉ ଏଇ ତ ଠାକୁର ଅବସ୍ଥା ଶୋଚନୀୟ, ଆଉ ଗୋଡ଼ ହାତ ପାଣି ସବୁ ଖାଇଗଲାଣି। ଆଉ କେତେ ଅବସ୍ଥାରେ ଯିବା ଆସିବା ହେଉଛି, ରାତିରେ ପୁଣି ପହଁରିକି ଆସି ପୂଜା କରୁଛୁ।
ଠାକୁର ସିଂହାସନକୁ ପାଣି ଲାଗିଲେଣି, ଆମେ ଦେଖିଲା ବେଳକୁ ଆମକୁ ଦୁଃଖ ଲାଗୁଛି। ଆମେ ତ ସବୁ ଖାଇକି ଖୁସିରେ ରହୁଛନ୍ତି କୋଠା ଘରେ, କିନ୍ତୁ ଠାକୁର ତ ରହିଛନ୍ତି ପାଣିରେ ନା। ଆମେ କହୁଛୁ ପ୍ରଶାସନ ଟିକେ ଆ ପ୍ରତି ଧ୍ୟାନ ଦିଅନ୍ତୁ, ଟିକେ ଦାୟିତ୍ୱବାନ ହୁଅନ୍ତୁ।
କେବଳ ମନ୍ଦିର ନୁହେଁ, ବୈତରଣୀ କୂଳରେ ଥିବା ପୁରାତନ କୀର୍ତ୍ତିରାଜି ମଧ୍ୟ ନଷ୍ଟ ହେବାକୁ ବସିଲାଣି। କିଭଳି ବର୍ଷା ଓ ବନ୍ୟା ଦାଉରୁ ରକ୍ଷା କରାଯାଇପାରିବ ସେ ନେଇ ASI ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସଂସ୍କୃତି ପ୍ରେମୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଜଳ ନିଷ୍କାସନର ବ୍ୟବସ୍ଥା କରାଯିବ ଓ ASI କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ବୈତରଣୀ ଅବବାହିକାରେ ଯେତୋଟି ମନ୍ଦିର ଅଛି, ସବୁ ମନ୍ଦିରର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ। ଯେତେବେଳେ ବୈତରଣୀରେ ବନ୍ୟା ଆସୁଛି, ସେ ବନ୍ୟା ପାଣି ମାଆଙ୍କର ପାଦ ଧରୁ ଛୁଉଁଛି ଏବଂ ଜଗନ୍ନାଥ ମନ୍ଦିର ଭିତରେ ବି ସେ ପାଣି ପଶୁଛି। ଯେଭଳି ଭାବରେ ପ୍ରତିବର୍ଷ ବନ୍ୟା, ବର୍ଷା ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଅବହେଳିତ ହେଇକି ରହିଛି, ନିଶ୍ଚିତ ଭାବରେ ସେ କୀର୍ତ୍ତିରାଜି ଉପରେ ବହୁ ବିପଦ ମୁଣ୍ଡ ଟେକିଛି ଏବଂ ସେ ବିପଦ କିଭଳି ନ ହେବ ସେଥିପାଇଁ ଆର୍କିଓଲୋଜି ବିଭାଗ ଯଥାଶୀଘ୍ର ହସ୍ତକ୍ଷେପ କରୁ।
ବର୍ତ୍ତମାନ ସେଇଟା ଆକ୍ଚୁଆଲି ଗୋଟେ ବିଲ ଭିତରେ ମନ୍ଦିର ଥିଲା ଭଳିଆ ଅଛି, ତାର ଅନଡେଭଲପ୍ଡ କଣ୍ଡିସନରେ। ବର୍ତ୍ତମାନ OTDC ମଧ୍ୟ ସେ ସାଇଟ୍କୁ ଡେଭଲପ୍ କରୁଛି ଏବଂ ସେଥିରେ ନିଶ୍ଚିତ ଭାବରେ ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା ରହିବ। ଏମିତି ରେଗୁଲାର ଭାବରେ ସେ ପାଣି ଯଦି ଜମିକି ନ ରହିବ ସେ କଥା ମଧ୍ୟ ଚିନ୍ତା କରିବ। ତାର ଗ୍ରେଡ଼ିଏଣ୍ଟ ସ୍ଲୋପ୍ କେଉଁ ପଟେ କଲେ ପାଣି ନିଷ୍କାସନ ହୋଇପାରିବ ସେଟା ଚିନ୍ତା କରାଯିବ ଏବଂ ତା ସତ୍ତ୍ୱେ ମଧ୍ୟ କେଉଁଠି ଯଦି ପାଣି ଜମିକି ରହେ ତାକୁ ପମ୍ପ ମାଧ୍ୟମରେ ମଧ୍ୟ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯିବ।
ଖୁବ୍ଶୀଘ୍ର ଏଥିପ୍ରତି ପଦକ୍ଷେପ ନିଆନଗଲେ କୀର୍ତ୍ତିରାଜିଗୁଡ଼ିକ ସମ୍ପୂର୍ଣ୍ଣ ଲୋପ ହୋଇଯିବା ଆଶଙ୍କା ରହିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।